Hello friends, good morning. ବର୍ତ୍ତମାନ ସକାଳର 7ଟା ବାଜି ସାରିଲାଣି। ତ ସକାଳୁ ସକାଳୁ ଆରମ୍ଭ ହେଇଗଲା ଝାଡ଼ୁ କାମ। ତ ଭାବୁଥିଲି କି ଭିଡ଼ିଓ ଦେବିନି ବୋଲି, ତାପରେ କହିଲି ନାଇଁ, ଦେଇଦେବା। ତ ଦେଖନ୍ତୁ, ତ ଆଜି ଗୋଟେ ସେୟାର କରିବି, ବିଭିନ୍ନ ପ୍ରକାର କଲର୍ର ଆସିଛି କୁକୁଡ଼ା ଚିଆଁ। ତ ମୋ ମାଉସୀଙ୍କ ଝିଅ ଦୀପା, ସେ କିଣିଛି। ତ ମୋତେ ଭିଡ଼ିଓ କ୍ଲିପ୍ ଗୋଟେ ଦେଇଥିଲା, ତ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ତ ଦେଖିବେ, ବହୁତ ସୁନ୍ଦର ଲାଗୁଛି ଛୋଟ ଛୋଟ ଚିଆଁ ଗୁଡ଼ା। ସକାଳେ ତ ଘର ଝାଡ଼ୁ କରିବା, ଘର ପୋଛିବା, ସଫା କରିବା, କପଡ଼ା, ବାସନ ମାଜିବା, ଏସବୁ ତ ଆମର ନୀତିଦିନିଆ କାମ। କେତେ ସେ ରୋଷେଇ ଦେଖେଇବା, ନିଜର କଲେକ୍ସନ୍ ଦେଖେଇବା, ତ କ'ଣ ଭିଡ଼ିଓ କରାଯିବ? କୋଭିଡ଼ରେ ତ କୁଆଡ଼େ ଯାଇ ହେବନି ବାହାରକୁ, ତ ଯାହା ବି କିଛି କିଛି ହେଉଛି ଦେଖେଇଦେବା। ତ କିଛି ସାମାନ ବାହାରେ ଥିଲା, ଗୋଟେ ତେଲ ପ୍ୟାକେଟ୍, ଲୁଣ ପ୍ୟାକେଟ୍, ହଳଦୀ ପାଉଡ଼ର ଗୋଟେ ଥିଲା, ତ ତାକୁ ନେଇଗଲି। ତ ଦେଖନ୍ତୁ, ବର୍ତ୍ତମାନ ସ୍କ୍ରିନ୍ ଖୋଲିବା, ବାହାରର ଦୃଶ୍ୟ ଦେଖିବା। ଖରା ବହୁତ ହେଲାଣି, ତ ସକାଳୁ ସକାଳୁ ବହୁତ ଜୋରସେ ବି ଖରା ହେଉଛି। ଫ୍ରେଣ୍ଡସ୍, ମୁଁ ଡିଏଚ୍ ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଠିକ୍ ଅଛି। ତ ଆଜି ହେଇଗଲାଣି ଶୁକ୍ରବାର, ତ ଦେଖିବା କ'ଣ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଯିବା, ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ବହୁତ ସାରା ଗରମ ହେଉଛି, ଖରା ବି ହେଲାଣି। ତ ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି। ତ ପୁଅ ଏବେ ପାଠ ପଢ଼ିକି ଉଠି ସାରିଲାଣି, ଅନଲାଇନ୍ କ୍ଲାସ୍ ଚାଲିଥିଲା। ଦେଖିପାରୁଥିବେ ପଛରେ ତାର ବୁକ୍ ସବୁ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହୁଛି, ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ବହୁତ ସାରା ସେୟାର କରିବେ। ତ ଚାଲନ୍ତୁ। ତ ଭାତ ବସିଛି, ତ ମାଛ ବି ଅଣା ହେଇଛି, ଆଜି ମାଛ ତରକାରୀ କରାଯିବ। ତ ମାଛକୁ ମୁଁ ଧୁଆଧୁଇ କରି ହଳଦୀ, ଲୁଣ, ଲଙ୍କା ପାଉଡ଼ର ସବୁ ଦେଇକି ଛାଣି ନେଉଛି। ତ ମାଛ ତରକାରୀ ମୁଁ ଅଲରେଡ଼ି ପୁରୁଣା ଭିଡ଼ିଓରେ ମୁଁ ଦେଇସାରିଛି, ତ ଯେଉଁମାନେ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଦେଖିଦେବେ, ମୋ ନୂଆ ସବସ୍କ୍ରାଇବ୍ ମାନେ। ତ ଦେଖନ୍ତୁ, ମୁଁ ବିଶେଷ କିଛି ଦେଖେଇନି, ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି। ତ ମାଛ ଝୋଳ ମୁଁ କରିଥିଲି ଆଉ ମାଛ ଭଜା କରିଥିଲି। ତ ପୁଅ ଖାଇବ ମାଛ ଭଜା। ତ ରାତି ହେଇସାରିଲାନି, ଡିନରରେ ଯାହା କରିଥିଲି କିଛି ଆଉ ଦେଖେଇନି ରେସିପି। ତ ଦେଖନ୍ତୁ, ଆଖି ତଳ କେମିତି କଳା ହେଇ ଆସିଲାଣି, ତ ଖାଲ ଖାଲ ବି ଲାଗୁଛି ଦେଖନ୍ତୁ। ତ ଏଇଟା ଭଏସ୍ ଦେଇଥିଲି, ତ ଆଉ କିଛି ଶୁଭିଲାଣି, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ ଦେଇଦେଉଛି। ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ବହୁତ ସାରା ସେୟାର କରିବେ। ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।